ମାସେ କାଳ, ଦେଢ଼ ମାସ କାଳ ହୋମ୍ ଆରେଷ୍ଟରେ ରହିଲା ସିଏ। ଆମେ ପୋଲିସକୁ ଇନଫର୍ମ କରିଥିଲୁ, but police actually told us that this is under inquiry, and after 1.5 month there is no answer from the police department, for which actually we have been disconnected. ମାନେ ବୋହୂ has captured the mobile of my sister, and she is of 76 years old lady. Every day I was taking care of her over phone, and physically also I used to go there. But ମାନେ 1.5 month actually I am having no relation. Even ଆଜି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପୋଡ଼ିଦେଲେ, ଆଜି ବର୍ତ୍ତମାନ ଡେଡ୍ ବଡି ପୋଡ଼ି ଦେଇଛନ୍ତି without informing anybody. Hurriedly she burn up the dead body. ତା ଭିଣେଇ ମୋର ଯିଏ, ତା ଶ୍ୱଶୁର, ସେ ଏକ୍ସପାୟାର୍ଡ କଲେ, ଏଠି ସେ ରହିପାରିଲେନି। କାହିଁକି? ସେ ଦେଢ଼ ମାସ କାଳ ରହିଲେ ଘାଟିକିଆରେ, ଦେଢ଼ ବର୍ଷ ସେଠି ଟ୍ରିଟମେଣ୍ଟ କଲା। ତାଙ୍କ ଭଣଜା ତାର କେୟାର ନେଉଥିଲେ। ଯେଉଁ ଭଣଜା ପୁତୁରା ଯାଉଥିଲେ, ତାଙ୍କ ନାଁରେ ଫଲ୍ସ କେସ୍ ଦେଉଥିଲା କି ସେ ମାନେ they are trying to rape her, attempt to rape. ଏଇଭଳିଆ ଏମିତି ପରିସ୍ଥିତି ସୃଷ୍ଟି କଲା।
ଆଚ୍ଛା, ବୋହୂଙ୍କର କିଛି, ଆପଣଙ୍କ ଏଇ ଯୋଉ ବୋହୂ ପୋଡ଼ିବାକୁ ଆସନ୍ତି, ତାଙ୍କ ସିଏ ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କେହି ଅଛନ୍ତି?
ଆଜ୍ଞା ହଁ, ଆମେ ଜାଣିନୁ, କେହି ନାହାନ୍ତି, none of the family members.
ବୋହୂଙ୍କର କିଛି ଏକ୍ସଟ୍ରା ଆଫେୟାର ଥିଲା କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଗରୁ ଥିଲା, ଶୁଣନ୍ତୁ, ଆଗରୁ ଥିଲା।
ଆଫେୟାର ଥିଲା।
ସିଏ ଲିଭ୍ ଇନ୍ ରିଲେସନରେ ମୋ ପୁତୁରାକୁ ବାହା ହେଇଥିଲା, okay, and that too after 2 years actually ସେ ଫୋର୍ସ କରିଛି ମୋର ଭଉଣୀ ଭିଣେଇକୁ ଯେ ଆମକୁ ବାହା କରିଦିଅ। ବହୁତ ଭଲରେ ବି ବାହାଘର ହେଇଥିଲା, କିନ୍ତୁ ତା ପରଠୁ ଇମିଡ଼ିଏଟଲି ସେ actually being separated, and that was staying in the upstair ହେଲା। ହଁ, ନିଶ୍ଚିନ୍ତ, 100% ସିଓର।
ଏତେ ତରବର ହେଇକି ଏମିତି କରିବା। ତାପରେ ତମେ ଗୋଟେ ଯଦି ବି ତାଙ୍କର ଡେଥ୍ ହେଲା, ତମେ ଆମ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ତମେ ଜଣେଇବା ଦରକାର କି ନାହିଁ? ଏତିକି ମିନିମମ୍ ମାନେ ଇନଫର୍ମେସନ୍ ଦେବା କଥା। ସେ କିଛି ବି ଜଣେଇ ନାହାନ୍ତି ଆମକୁ।
ମ୍ୟାଡ଼ାମ, ଆପଣ
ମୁଁ କହିଲି, ତୁ କେମିତି ଆମକୁ ଜଣେଇଲୁନି?
ତ ଚିତା ଆପଣ ଲିଭେଇଲେ ନା ପୋଲିସ ଆସିଲେ?
ପୋଲିସକୁ ଇନଫର୍ମ କରାଗଲା, ପୋଲିସ ଆସିକି ଲିଭେଇଲେ। ଥାଇପାରେ, ଏକୁଟିଆ ସେ ଏତେ ସାହସ କାହିଁ କରୁଛି? ତାକୁ କିଏ ଏମିତି ସାହାଯ୍ୟ କରୁଛି କହିପାରିବିନି। ମୁଁ ତା ନାଁ ଜାଣିନି, କହିପାରିବିନି।
ସବୁ ଅଭିଯୋଗଟା ଭୁଲ ଅଛି। ଗାଁରେ ଦେଢ଼ଶୁର, ତାଙ୍କୁ ଇଣ୍ଟିମେଟ୍ କଲି। ମୁଁ ଗୋଟେ ୱିଡୋ, ମୋ ଛୋଟ ପୁଅଟା, ମୋ ଝିଅଟା ମୁଁ ଘରେ ଛାଡ଼ିକି ଆସିଛି। ଛୋଟ ଝିଅଟା, 8 ବର୍ଷର ଝିଅ। ନଣନ୍ଦ ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି, ସିଏ ବି ଘରେ ଅଛନ୍ତି।
ସାମ୍ନା ଦେଖନ୍ତୁ।
ଏକା ଲୋକ ମୁଁ, ସ୍ୱାମୀ ନାହାନ୍ତି, ଶ୍ୱଶୁର ବି ଚାଲି ଯାଇଛନ୍ତି।
କହୁଛନ୍ତି ଆପଣ ଶାଶୁଙ୍କୁ ଟର୍ଚର କରୁଥିଲେ ବିଭିନ୍ନ ସମୟ ଧରି, ତାଙ୍କ ମୋବାଇଲକୁ ଛଡ଼େଇ ରଖିଥିଲେ ଅଭିଯୋଗ।
କଥା କରେଇ ଦଉନଥିଲେ, କାହା ସହିତ ହାରାସମେଣ୍ଟ କରୁଥିଲେ ବୋଲି ଅଭିଯୋଗ ଆଣୁଛନ୍ତି।
ଏମାନେ କଥା ହେଇକି ଆଜି ଯାଏ କେତେ ଘର ଗଣ୍ଡଗୋଳ କରିଛନ୍ତି, ସେଇଟା ତାଙ୍କୁ ପଚାରନ୍ତୁ। 10 ବର୍ଷ ହେଲା ମୁଁ ଏ ଘରେ ରହିଛି, କେତେ କ'ଣ ପରିସ୍ଥିତିରେ ଆଣିଛନ୍ତି ସେମାନେ କେସ୍ କଚେରୀ କରିକି।
ଦେଇକି
ଯେଉଁମାନେ ମୋ ଏଗେନଷ୍ଟରେ ଆସିକି ମୋତେ ମାରା ପିଟା କରୁଛନ୍ତି, ମୋତେ ଧମକ ଚମକ ଦେଉଛନ୍ତି, ମୋତେ ମୋ ଛୁଆଙ୍କୁ ମାରିଦେବା ପାଇଁ ଧମକି ଦେଉଛନ୍ତି, ମୁଁ ତାଙ୍କୁ କ'ଣ ଇଣ୍ଟିମେଟ୍ କରିବି, ମୋତେ କୁହନ୍ତୁ।
କହୁଛନ୍ତି ପଇସାର ଲୋଭ ରହିଥିଲା, ଯେହେତୁ ସେ ଜଣେ
ପଇସା, ଶୁଣନ୍ତୁ ଆଜ୍ଞା, ପଇସାର ଲୋଭ ଭୁଲ କଥା। ମୋ ଶ୍ୱଶୁରର ଘର ଏଇଟା, ଆଜିଠୁ ନୁହେଁ, 10 ବର୍ଷ ହେଲା ମୋର ରହୁଛନ୍ତି।
ଶ୍ୱଶୁର ପୂର୍ବରୁ ଜଣେ ବିଧାୟକ ଥିଲେ, ମୁଖ୍ୟ ସଚେତକ ମଧ୍ୟ ଥିଲେ।
ସେ ପାଇଁ ୟାକୁ ହାଇଲାଇଟ୍ କରାଉଛି ମ୍ୟାଟରଟାକୁ। ମୁଁ ଆଜିଠୁ ରହୁନି ଏ ଘରେ, ମୁଁ ଘର ଛାଡ଼ିକି ଯାଇନି। ମୁଁ ବାହା ହେଲା ପରେ 2015ଠୁ ଆଜି ଯାଏଁ ଏଇ ଘରେ ରହିଛି। ସବୁ ଗୋଟେ ତରିକାରେ ମୁଁ କରାଉଛି।
ବିଭିନ୍ନ ସମୟରେ ସେମାନେ ଆଲିଗେସନ ଆଣୁଛନ୍ତି।
ସେ ଆଲି ବହୁତ ଥର ସେ ଫ୍ରେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଆଜି ନେଇ ଆଜି ଯଦି ଗୋଟେ ଲୋକଟା ଏକା ପଡ଼ିଲା, ଗୋଟେ ସ୍ତ୍ରୀ ଲୋକଟା, ସେ କ'ଣ କରିବ ଗୋଟେ ଆପଣ କୁହନ୍ତୁ।
ସେ କହୁଛନ୍ତି
ପୁଅ ଛୋଟ ଅଛି ଯେ ମୁଖାଗ୍ନି ଦେବ, ଆଉ କେହି ସହଯୋଗ କରିବାରେ ନାହାନ୍ତି। ଏମାନେ ଏମିତି ଘେରିକି ମୋତେ ଏତେ ବର୍ଷ ହେଲା ହଇରାଣ କରୁଛନ୍ତି, ତ ମୁଁ କ'ଣ ଆଙ୍କୁ କ'ଣ ଇଣ୍ଟିମେଟ୍ କରିବି?
କି ଆପଣ ସହଯୋଗ।
ଆପଣ ଜଲ୍ଦି ପୋଡ଼ିବା ପାଇଁ ପେଟ୍ରୋଲ ମଧ୍ୟ ବ୍ୟବହାର କରିଛନ୍ତି ବୋଲି।
ସାର୍, ପେଟ୍ରୋଲ ଏସବୁ କ'ଣ ସାର୍, ସବୁ ମିଛ କଥା। ମୁଁ କାହା କୋଉଠୁ ପେଟ୍ରୋଲ ଆଣିଛି, କ'ଣ କରିଛି, ଏସବୁ ଫ୍ରେମ୍ କରାଉଛି ଆଜ୍ଞା।
ମ୍ୟାଡ଼ାମ, କିଏ କିଏ ଆସିଥିଲେ ଆପଣଙ୍କ?
କ'ଣ ପେଟ୍ରୋଲ ସାର୍? ମୁଁ ମୋ ପୁଅ ଥିଲା, ମୋ ଦେଢ଼ଶୁର ଯୋଉ ଗାଁରେ ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କଲି। ତାପରେ ମୋର ଯୋଉ ଏଇଠି ଆଉ ଗୋଟେ ଦେଢ଼ଶୁର ଅଛନ୍ତି, ସିଏ ଆସିଥିଲେ।
ସେମାନେ ଆସିଥିଲେ ଆପଣଙ୍କ ସହିତ?
ଇଏ ମାନେ ପଛରେ ଆସିକି ହାଉ ହାଉ ହଉଛନ୍ତି।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ସାର୍, କଥା ହେଉଛି ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ?
ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟକୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଅର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି ତାଙ୍କର ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଅର ଅଛି ଟାଇମଲି ସବୁ ଫଲୋ କରାଯିବ।